Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆସନ୍ତୁ ଯିବା କିଚେନ୍କୁ। ତ କିଚେନ୍ରେ ଆଜି କ'ଣ ଅଛି? ଟନ୍ ଟଣାନ୍, ଆପଣମାନେ ଗେସ୍ କରିପାରୁଛନ୍ତି ଏଇଟା କ'ଣ? ଏଇଟା ହେଉଛି ବୋଇତାଳୁ ଡଙ୍କ ଆଉ ତା ସହିତ ବୋଇତାଳୁ ଶାଗ, ଆଳୁ ଆକୁ ପକେଇକି ବେସର ଦେଇକି ମୁଁ ସିଝେଇ ଦେଇଛି ଆକୁ। ଆକ୍ଚୁଆଲି ବୋଇତାଳୁ ଶାଗ ରାଇ କରିବା ବା ଡଙ୍କ କହିପାରିବେ, ଯାହା ବି ହଉ। ଘରକୁ ଯେଉଁ ଯାଇଥିଲି ଏଇଥର, ବାରିପଟେ ଗୋଟେ ଡଙ୍କ ହେଇଥିଲା, ତାକୁ ଟାଣିକି ଛିଡ଼େଇ ଆଣିଥିଲୁ ଆମେ। ତ ତାକୁ ମୁଁ ନେଇ ଆସିଥିଲି। ତ ଡଙ୍କ ରାଇ କରିଦେବା। ତା ସହିତ ଏଠି ଭାତ ଅଛି। ଆଉ ଯାହା ଯାହା ବନେଇଛି ଆପଣମାନଙ୍କୁ ମୁଁ ଖାଇଲା ବେଳେ ଦେଖେଇବି। ଏଥିରେ ମଟର ଆଳୁ ସିଝିକି ରଖା ହେଇଛି। ତ ଚାଲନ୍ତୁ, ଏଇଠି ଜହ୍ନି ବି ମୁଁ ସିଝେଇ ଦେଇଛି। ଏବେ ଆମର ଖାଇବା ପିଇବା ତ ହେଇନି, କାହିଁକିନା ରୁଟି ବନା ହେଇନି। ନାଇଁ, ରୁଟି ବନା ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇଲି ପରା, ରୁଟି ବନା ହେଇଯାଇଛି। ବାସ୍ ଏଇଟା ବଘାରିବାର ଅଛି। ତ ଦେଖିପାରୁଥିବେ, ମୁଁ ଏଇଟା ବଘାରି ଦେଇଛି। ଆଉ ଏତେ ସୁନ୍ଦର ବାସ୍ନା ଆସୁଛି ନା, କାହାକୁ କାହାକୁ ବୋଇତାଳୁ ଡଙ୍କ ଖାଇବା ପାଇଁ ଭଲ ଲାଗେ, ଫଟାଫଟ କମେଣ୍ଟ କରି ଜଣାନ୍ତୁ। ମୁଁ ପାର୍ସଲ୍ କରିକି ଆପଣମାନଙ୍କ ପାଖକୁ ପଠାଇଦେବି, ତାକି ଆପଣମାନେ ବି ଖାଇକି ଖୁସି ହେବେ। ଆଉ
ଗୁଡ୍ ମର୍ଣ୍ଣିଂ କହୁନ, କୁହ କୁହ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଖାଲି ହଁ ମାରୁଛ, କହୁନ, କୁହ, ଥରେ କୁହ। ବୋଇତାଳୁ ଡଙ୍କ ଖାଇବ? ଖାଇବନି? ସବୁ କ୍ୟାମେରା ଆଗରେ ମନା କରିଦେଉଛନ୍ତି, କିନ୍ତୁ ପଛରେ ଖାଉଛନ୍ତି।
ଏଠି କାଇଁ ପୁରେଇଛ?
ତାକୁ କରିବା ଗୋଟେ କ'ଣ। ଆଉ ମକାଟା ଶୁଖି ଯାଇଛି, କ'ଣ କରିବା କହିଲେ? ଶୁଖିଲା ମକାଟାକୁ କମେଣ୍ଟ କରି କୁହନ୍ତୁ। ଆମର ତ ଚାଷ ହେବାର ନାହିଁ, ନହେଲେ ଏଇଟା ଲଗେଇ ଦେଇଥାନ୍ତୁ ବାଡ଼ିରେ, ମକା ଗଛ ହେଇଥାନ୍ତା। ଚାଲନ୍ତୁ, ଏଇଟା ହେଇଗଲାଣି, ବନ୍ଦ କରିଦେଇଛି। ଖାଇଲା ବେଳେ ଡାଇରେକ୍ଟ ଦେଖେଇବି।
ଆଉ ସବୁ ସରିଲା ପରେ ଏଇଠି ଆମର ଭାତ ବି ବସିଯାଇଛି। ଭାତ ଫୁଟିଲାଣି, କାହିଁକିନା ଭାତଟା ଟିକେ ଟାଇମ୍ ଲାଗୁଛି ଯେହେତୁ, ତ ଭାତଟା ବସେଇଦେବା। ତ ହେଇଯାଇଥିବ ସେ 10ଟା ସୁଦ୍ଧା। ଆଉ ଏଇଠି ସବୁ ବାସନ ଫାସନ ଧୋଇଦେବା।
ଏଠି ଆମର ସକାଳର ଖାଇବା ରେଡ଼ି, ପଖାଳ ଭାତ। ଧନ, ଟିକେ ଘାଣ୍ଟି ଦିଅ, ଘାଣ୍ଟି ଦିଅ ଟିକେ, ଘାଣ୍ଟି ଦେଉନ ଟିକେ। ଲୁଣ ପକେଇଲ? ଆଉ ଏଇଠି ରହିଲା ଆମର ସେଇ ଉଠିବା ଦେଇଛି। ଆଉ ଏଇଠି ରହିଲା ସାଲାଡ଼। ଆଉ ଏଇଠି ଆମର ରହିଲା ମଟର ଆଳୁ ତରକାରୀ। ଆଉ ଏଇଟା ଜହ୍ନି। ଧନ, ଏତେ ଖାଅ ଜହ୍ନି ଚକଟା। କେମିତି ଲାଗୁଛି? ବଢ଼ିଆ ଲାଗୁନି ଜହ୍ନି ଚକଟା? ଆଉ ଏଇଠି ହେଲା ବୋଇତାଳୁ ଡଙ୍କ ରାଇ। ଆଉ ଏଇଟା ମୋର ରୁଟି। ଆଉ ସେଇଠି ସେ ମା ପୁଅ ଖାଉଛନ୍ତି। କେମିତି ଲାଗୁଛି ଅଂଶୁ ଜହ୍ନି ଚକଟା? ବଢ଼ିଆ ଲାଗୁଛି? ନ ଖାଇକି ଖା। ଚାଲନ୍ତୁ ଖାଇଦେବା।
ବ୍ରେକଫାଷ୍ଟ କଲା ପରେ ଯେ ଯାହା କାମରେ ପଳେଇଥିଲେ। ଦେନ୍ ଆମେ ଦୁଇ ଜଣ ମିଶିକି ବନେଇ ଦେଇଥିଲୁ ଆଜିର ଲଞ୍ଚ। ତ ଆଜିର ଲଞ୍ଚରେ କ'ଣ ଅଛି ଦେଖନ୍ତୁ, ପୁରା ପେଟ ଥଣ୍ଡା କଲା ବାଲା ଖାଇବା। ଆପଣମାନଙ୍କୁ ବି ଖୁସି ଲାଗୁଥିବ ଦେଖିକି। ତ ଏଇଟା ହେଉଛି ପଖାଳ, ଏଇଟା ଚାଇଁ ପଖାଳ ଯେହେତୁ ଏମିତି ଗୋଟା ଗୋଟା ଦେଖାଯାଉଛି। ଆଉ ଏଇଠି ଆମର ରହିଲା ବୋଇତାଳୁ ଡଙ୍କ ଆଉ ଶାଗ ପଡ଼ିକି ହେଇଛି ରାଇ, ପୁରା ରସୁଣ ଦିଆ ହେଇକି। ଆଉ ଏଇଠି ପୋଟଳ ଆଳୁ ସଜନା ଛୁଇଁକୁ ମସଲା ଦେଇକି ଭାଜିଛି, ସୋରିଷ ମସଲା ଦେଇକି। ତା ସହିତ ଏଇଠି ଆମର ରହିଲା ଦୁଇଟା ପାମ୍ପଡ଼ ଆଉ କାକୁଡ଼ି, ଲୁଣ। ବାସ୍ ଏତିକି ହେଉଛି ଆଜିର ଲଞ୍ଚ। ତ ଆଜି ବି ଆମର ଲଞ୍ଚ ଥାଳି ବା ପଖାଳ କଂସା କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରି କହିବେ। ଆଉ ଦେଖିକି କାହାକୁ ଖାଇବାକୁ ଇଚ୍ଛା ହେଲା, ସେଇଟା ବି କମେଣ୍ଟ କରି କହିବେ। ଆମେ ଏଇଠି ଖାଇବା ସହିତ ଟିଭି ବି ଏନ୍ଜୟ କରୁଛୁ, ଖାଉଛୁ। ତ ଚାଲନ୍ତୁ ଖାଇଦେବା, ଦେନ୍ କଥା ହେବା। ବାପରେ, ଖାଇସାରିଲା ବେଳକୁ 2:30 ହେଇଥିଲା। ଆଉ 2:30 ବେଳକୁ ଏତେ ଜୋରରେ ବର୍ଷା ଛେଚୁଥିଲା। ଦେଖିବା ପାଇଁ ତ ବହୁତ ମଜା ଲାଗୁଥିଲା, କାହିଁକିନା ବର୍ଷାଟା ହେଲେ ଖୁସି ଲାଗେ ୟାର, କିନ୍ତୁ ବନ୍ୟା ଫନ୍ୟା ହେଲେ ଦୁଃଖ ଲାଗିବ। ବର୍ଷା ହଉ କିନ୍ତୁ ବନ୍ୟା ନ ହଉ, ବାସ୍ ମୁଁ ଏତିକି ଚାହୁଁଛି। ଆଉ ବହୁତ ସୁନ୍ଦର ବର୍ଷା ହେଉଥିଲା। କେଉଁଠି କେଉଁଠି ବର୍ଷା ହେଇଛି କାଲି, ଆପଣମାନେ ନିହାତି କମେଣ୍ଟ କରି କହିବେ। ଆମର ତ ପ୍ରବଳ ଜୋରେ ବର୍ଷା ହେଇଛି ଆଉ ବହୁତ ମଜା ବି ଲାଗିଲା। ମିଷ୍ଟରଙ୍କ ଅଫିସ୍ ପାଖରେ ବି ବର୍ଷା ହେଇଥିଲା। ଦେନ୍ ଏଇଠି ଆସିଗଲା ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ରେ ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ମୁଁ ଦ୍ୱିପହରେ ବ୍ଲଗ୍ ବନାଇଲା ପରେ ଡାଇରେକ୍ଟ ସନ୍ଧ୍ୟାବେଳକୁ କାହିଁ ଆସିଗଲି, କାରଣ ତା ଭିତରେ ଆଉ କିଛି କାମ ହେଇନି। ତ କ'ଣ ଦେଖେଇବି? ବସିଲା ବେଳେ ଖାଲି ଗପିବା ପାଇଁ ପଡ଼ିବ। ଆଉ ସବୁବେଳେ କ'ଣ ଗପିକି ପକାଉଥିବି କି? ସବୁବେଳେ ତ କଥା ହେଇକି ପକାଏ, ଆପଣମାନଙ୍କ ନାଁ ପଢ଼ି ନିଏ। ଆଉ ଭାବିଥିଲି ଆଜି କିଛି ସବସ୍କ୍ରାଇବରମାନଙ୍କ ନାଁ ପଢ଼ିବି। ଆକ୍ଚୁଆଲି ମୋର ବହୁତ ଜଣ ନୂଆ ସବସ୍କ୍ରାଇବର ଅଛନ୍ତି। ମାନେ ସବସ୍କ୍ରାଇବର ଆକ୍ଚୁଆଲି ନୂଆ ନୁହନ୍ତି, ସେମାନେ ସବସ୍କ୍ରାଇବର ପୁରୁଣା, କିନ୍ତୁ ସେମାନେ ଯେହେତୁ ନୂଆ ନୂଆ କମେଣ୍ଟ ଦେଉଛନ୍ତି, କାରଣ ସେମାନେ କହୁଛନ୍ତି କି ଦିଦି, ଆମେ ତୁମ ବ୍ଲଗ୍ ସବୁବେଳେ ଦେଖୁ, ବଟ୍ କେବେ କମେଣ୍ଟ ଦେଇନଥିଲୁ। ଫାର୍ଷ୍ଟ ଟାଇମ୍ କମେଣ୍ଟ ଦେଉଛୁ, ସେକେଣ୍ଡ ଟାଇମ୍ କମେଣ୍ଟ ଦେଉଛୁ। ଆଉ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଆପଣମାନେ ଏତେ ଭଲ ପାଇବାର ସହିତ ମୋ ଭିଡ଼ିଓ ଦେଖୁଛନ୍ତି, ସେଇଟା ବହୁତ ବଡ଼ କଥା।
କିନ୍ତୁ ଆପଣ ଯଦି ସବୁବେଳେ ଟିକେ ଟିକେ କମେଣ୍ଟ ଦେବେ ନା, ଆପଣଙ୍କ ନାଁଟା ବି ମୋ ମୁଣ୍ଡରେ ରହିବ, ମୋ ମନରେ ରହିବ, ଆଉ ମୁଁ ଯେତେବେଳେ ଟିକେ ଫ୍ରି ଟାଇମ୍ ହେବି, ଆପଣଙ୍କ ନାଁ ବି ପଢ଼ିପାରିବି। କିନ୍ତୁ ବ୍ୟସ୍ତ ହେବାର କିଛି କାରଣ ନାହିଁ। ମୁଁ ଏଇ 2-3 ଦିନ ହେବ କାହାର ବି କମେଣ୍ଟର ରିପ୍ଲାଏ ଦେଇନି, କାହିଁକିନା ମୁଁ ବହୁତ ବ୍ୟସ୍ତ ଅଛି ଆଉ ବହୁତ କିଛି ଚାଲିଛି। ତ ସେଥିପାଇଁ ସବୁ କଥା ତ ସମସ୍ତଙ୍କୁ ଜଣେଇ ହୁଏନି। ତ ସେଇ ଭିତରେ ମୁଁ ଟିକେ ବହୁତ ବ୍ୟସ୍ତ ରହିଯାଉଛି ଯେହେତୁ, ତ ସେଥିପାଇଁ ଟିକେ ଟାଇମ୍ ଦେଇପାରୁନି କମେଣ୍ଟକୁ। ଲାଇକ୍ ବି ଦେଇନି ମୁଁ ଏପର୍ଯ୍ୟନ୍ତ କମେଣ୍ଟରେ। ତ ଭାବିଛି ଆଜି, ମାନେ ଆଜି ଏ ବ୍ଲଗ୍ରେ ନୁହେଁ, ଆଜି ଆପଣମାନଙ୍କ କମେଣ୍ଟ ଯଦି ହେଲା, ପସିବୁଲ୍ ହେଲା, ପଢ଼ିବି ଆଉ ସେସବୁର କମେଣ୍ଟସର ରିପ୍ଲାଏ ଗୁଡ଼ା ବି କରିଦେବି। ଆପଣମାନେ ପ୍ଲିଜ୍ ମନ ଦୁଃଖ କରିବେନି ଯଦି ମୁଁ କାହା କମେଣ୍ଟ ପିକ୍ କରୁନି କି ଲାଇକ୍ କରୁନି, କାରଣ ଭାବନ୍ତୁ କି ଦିଦି କି ବ୍ୟସ୍ତ ଥିବେ, ଫ୍ରି ହେଲେ ନିହାତି ପଢ଼ିବେ। ମୁଁ କେବେ ବି କାହା କମେଣ୍ଟ ଛାଡ଼େନି। ତ ଯେଉଁମାନେ ନୂଆ ସବସ୍କ୍ରାଇବର୍ ଅଛନ୍ତି, ତାଙ୍କ ନାଁ ବି ମୁଁ ପଢ଼ିବି। ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ମାନେ ପୁରା ସିଓରିଟିର ସହିତ କହୁନି, କିନ୍ତୁ ଆସିପାରେ, ମୁଁ ଭାବିଛି ସେଇଆ କରିବି। ତ ଏଇଟା ଆମର ସନ୍ଧ୍ୟାବେଳ ପାଇଁ ଆମେ ବନେଇ ଦେଉଛୁ ଟିଫିନ୍। ଆକ୍ଚୁଆଲି ଏବେ ଟାଇମ୍ ସେଇ 7ଟା ଭଳିଆ ହେଇଛି, କାହିଁକିନା ମିଷ୍ଟର ଆସିବା ପୂର୍ବରୁ ହିଁ ଆମର ଡିନର୍ ବନେଇବା ସରିଯାଇଥିଲା। ମୁଁ ଲଞ୍ଚ କହିଦେଇନି ତ ଆଉ ଡିନର୍କୁ ଜାଣିନି। ଆପଣମାନେ ଯଦି କହିଦେଇଥିବି, ଟିକେ ଆଡ଼ଜଷ୍ଟ କରିଦେବେ। ତ ଏଇଟା ଆମର ଡିନର୍ରେ ଆଜି ଅଛି ଗରମ ଗରମ ରୁଟି, ତା ସହିତ ଲାଉ ସନ୍ତୁଳା। ତ ଲାଉ ସନ୍ତୁଳା କାହାକୁ କାହାକୁ ଭଲ ଲାଗିବ ଲାଗେ କହିବେ। ଆଉ କିଛି ଜଣ କହିବି ପାରନ୍ତି କି ରେସିପି ଦିଅନ୍ତୁ। ମୁଁ କହିଦେଉଛି, ଆକ୍ଚୁଆଲି ଦେଖେଇ ତ ପାରିଲିନି। ଲାଉକୁ କାଟିଦେବେ, ଲାଉ ଯେଉଁ ସାଇଜ୍ର କାଟିବେ, ଆଳୁ ଗୁଡ଼ା ବି ସେଇ ସାଇଜ୍ର କାଟିଦେବେ, ପୁରା ଛୋଟ ଛୋଟ କରି କାଟିଦେବେ। ତାକୁ ସିଝେଇ ଦେବେ। ସିଝିଗଲା ପରେ ତାକୁ ଛୁଙ୍କ ଦେଇଦେବେ। ରସୁଣ ଟିକେ ଛେଚିଦେବେ, ସୋରିଷ, ରସୁଣ, ଶୁଖିଲା ଲଙ୍କା ଛେଚିଦେବେ। ସୋରିଷ ଫୁଟେଇକି ରସୁଣ, ଶୁଖିଲା ଲଙ୍କାକୁ ଟିକେ ଭାଜିଦେବେ। ତାପରେ ଆମର ଯେଉଁ ସିଝାଟା ଥିବ, ଲାଉ ଆଉ ଆଳୁର ସିଝା, ତାକୁ ପକାଇଦେବେ। ସୁନ୍ଦର ବାସ୍ନା ଆସିବ, ବହୁତ ଟେଷ୍ଟି ଲାଗିବ। ଆଉ ଗୋଟେ କଥା ଜାଣିଛନ୍ତି? ମୁଁ ନା ମ୍ୟାରେଜ୍ ପୂର୍ବରୁ ବିଲକୁଲ ବି ପରିବାପତ୍ର ଖାଉନଥିଲି। ମାନେ କେତେଟା ଚୁଜ୍ କରିକି କେତେଟା ପରିବା ଖାଉଥିଲି, ଯେମିତିକି ଗାଜର, କୋବି ଆଉ କ୍ୟାପ୍ସିକମ୍, ଏସବୁ। ମାନେ ଯେଉଁଗୁଡ଼ା ଟିକେ ଟକମକିଆ ପରିବା ଗୁଡ଼ା, ମୋତେ ସେଗୁଡ଼ା ଭଲ ଲାଗେ, କଲରଫୁଲ୍ ପରିବା। ଆଉ କଲରଫୁଲ୍ ପରିବା ବି କହିପାରିବିନି, କାହିଁକିନା କଲରଫୁଲ୍ ତ ବାଇଗଣ, ଟମାଟୋ। ଟମାଟୋ ଖାଏ, ବାଇଗଣ, ବୋଇତାଳୁ ଏଗୁଡ଼ା ବି ଥିଲା, କିନ୍ତୁ ମୋତେ ଏସବୁ ଭଲ ଲାଗେନି। ଆକ୍ଚୁଆଲି ମୁଁ ସବୁ ପରିବା ଖାଉନଥିଲି, କିନ୍ତୁ ମ୍ୟାରେଜ୍ କରିକି ଆସିଲା ପରେ ମୋତେ ଏଇଠି ନିଜକୁ ବହୁତ ଚେଞ୍ଜ କରିବା ପାଇଁ ପଡ଼ିଲା। କାରଣ କଥାରେ ଅଛି ନା, ଯେ ଦେଶେ ଯାଇ ସେ ଫଳ ଖାଇ। ଆପଣ ଯେଉଁ ଘରକୁ ବାହା ହେଇକି ଯାଇଥିବେ, ନିହାତି ସେ ଘର ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିଥାଏ। ତ ସେଇଭଳିଆ ମୁଁ ବି ଆଡ଼ଜଷ୍ଟ କରିଦେଇଛି ଆଉ ମୋତେ ବହୁତ ଖୁସି ବି ଲାଗୁଛି। ତ ତାପରେ ଆସିଗଲେ ମିଷ୍ଟର। ତ ମିଷ୍ଟରଙ୍କୁ ଆମେ ଦେଇଦେବା ଟିକେ ଟିଫିନ୍। ତ ଟିଫିନ୍ ଆଜି କ'ଣ ଅଛି ଦେଖିପାରୁଥିବେ, ଆପେଲ୍, ମିଠା, ପାପଡ଼।
ପାମ୍ପଡ଼, ମିଠା, ଆପେଲ ପିସ୍।
ବର୍ତ୍ତମାନ ତ ରାତି ହେଇଗଲା, ଯାହା ଯାହା କରିଥିଲି ସବୁ ଦେଖେଇ ସାରିଲିଣି। ତ ଚାଲନ୍ତୁ, କାଲି ନୂଆ ବ୍ଲଗ୍ରେ ଦେଖା ହେବା। ତ love you all, tata, bye bye.